ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବ୍ରେକଫାଷ୍ଟରେ କ'ଣ? ଆଜି ପଖାଳ ଖାଇବା। ତ ପଖାଳ ସାଙ୍ଗରେ ଅଣ୍ଡା ଭୁଜିଆ। ଆଜି ବିଶେଷ କରି ମାଛ ନାହିଁ, ଅଣ୍ଡା ଭୁଜିଆ ଆଉ ଶାଗ ଘାଣ୍ଟ, ବାଇଗଣ ପୋଡ଼ା। ଆସନ୍ତୁ, ଶାଗକୁ ଫାଷ୍ଟ କାଟି ନେବା। ଶାଗ ସାଙ୍ଗରେ ବାଇଗଣ ପଡ଼ିବ, ଆଳୁ ପଡ଼ିବ, ଯାହା ଯାହା ପଡ଼ିବ। ଆଳୁ, ବାଇଗଣ, ଶାଗ ପାଇଁ ସବୁ ପରିବା କାଟିଦେଲେ। ଆଉ ଚାହିଁବେ ତ ଆଉ କିଛି ଅଲଗା ପରିବା ଦେଇପାରିବେ, ଆମେ ଏତିକି ଦେଇଛୁ। ଏଥିରେ ଶାଗରେ ପଡ଼ିଲା ବାଇଗଣ, ଆଳୁ ଆଉ ବୁଟ। ତାକୁ ସିଝେଇ ଦେବା ଫାଷ୍ଟ। ପାଣି ଜମା ଦେବେନି, ଲୁଣ ହଳଦୀ ଦେଇକି ସିଝେଇ ଦେବେ, କାହିଁକିନା ପାଣି ବାହାରିବ, ଶାଗରୁ ପାଣି ବାହାରିବ। ଲୁଣ, ଅଣ୍ଡା ଭୁଜିଆ ପାଇଁ ଅଣ୍ଡା ଗୁଡ଼ାକ ଫାଟିକି ନେଇନେବା ଏଥିରେ। ଜିରା ପକେଇଲେ, ତାପରେ କଞ୍ଚା ଲଙ୍କା, ପିଆଜ ପକେଇଲେ। ଟମାଟୋ।
ଜିରା ଲଙ୍କା ଭାଜିଗଲା, ତାପରେ ଶାଗ ପକେଇବା। ତାପରେ ଟିକେ ଜିରା ଗୁଣ୍ଡ ପକେଇଦେବା। ରେଡ଼ି ହେଇଗଲା ମୋ ଶାଗ ଘାଣ୍ଟ।